ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କୁ ଡବଲ ସହାୟତା। ପିଏମ୍ କିଷାନ ଓ କାଳିଆ ଯୋଜନାରେ ଆଜି ମିଳିବ ଟଙ୍କା। ଚାଷୀଙ୍କ ସହିତ ମୋଦିଙ୍କ ଆଲୋଚନା ପରେ 9.5 କୋଟି ପରିବାରଙ୍କୁ ମିଳିବ ଅଷ୍ଟମ କିସ୍ତି। ସନ୍ଧ୍ୟାରେ କାଳିଆ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ। ବଢ଼ିଲା କୋଭିସିଲ୍ଡ ଟିକା ଡୋଜ୍ ମଧ୍ୟରେ ବ୍ୟବଧାନ ଅବଧି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ଏଣିକି 12ରୁ 16 ସପ୍ତାହ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍। ସେପଟେ 2ରୁ ଅଧିକ ବର୍ଷର ଶିଶୁ ମାସ୍କ ପିନ୍ଧିବା ନେଇ ଆସିଲା ଗାଇଡଲାଇନ୍। ସ୍ୱାସ୍ଥ୍ୟକର୍ମୀ ଓ ସାମ୍ବାଦିକଙ୍କ ପରେ ବ୍ୟାଙ୍କ ଏବଂ ରେଲୱେ କର୍ମଚାରୀ ବି କରୋନା ପ୍ରମୁଖ ଯୋଦ୍ଧା। ବନ ଅଧିକାରୀ, ଫରେଷ୍ଟ ଗାର୍ଡଙ୍କୁ ୱାରିୟର ମାନ୍ୟତା ଦେବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଅତିରିକ୍ତ ମୁଖ୍ୟ ସଚିବଙ୍କ ସହିତ ସବୁ ଜିଲ୍ଲାପାଳଙ୍କୁ କରାଗଲା ଚିଠି। କରୋନା କାଳରେ ବଢ଼ାଇଲେ ସହାୟତାର ହାତ। କୋଭିଡ ଆକ୍ରାନ୍ତଙ୍କ ପାଇଁ ପ୍ଲାଜମା ଦାନ କରୁଛନ୍ତି ରାୟଗଡ଼ାର ସ୍ୱେଚ୍ଛାସେବୀ ବି ଭେଙ୍କଟେଶ। ମହାମାରୀରୁ ସୁସ୍ଥ ହେବା ପରେ 3 ଥର ଦେଲେଣି ପ୍ଲାଜମା। ବିଭିନ୍ନ ମହଲରୁ ମିଳୁଛି ପ୍ରଶଂସା। ନୀଳ ଜଳରାଶି ଅଭିମୁଖେ କୁନି ଅଲିଭ ରିଡଲେ। କେନ୍ଦ୍ରାପଡ଼ା ଗହୀରମଥାରେ ଅଣ୍ଡାରୁ ଛୁଆ ହେବା ପରେ ଘରକୁ ଫେରୁଛନ୍ତି କଇଁଛ। ଏଥର ଅନୁକୂଳ ପରିବେଶ ଯୋଗୁଁ ଅଧିକ ହୋଇଛି ଅଣ୍ଡାଦାନ। ଆଜି ବି ରାଜ୍ୟର କିଛି ଅଞ୍ଚଳରେ ହୋଇପାରେ ବର୍ଷା। ଉପକୂଳ ସମେତ ମାଲକାନଗିରି, ରାୟଗଡ଼ା, କନ୍ଧମାଳରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ସେପଟେ ଆରବ ସାଗରରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ, କାଲି ନେଇପାରେ ଅବପାତର ରୂପ। ଏବଂ ଆଜି ପବିତ୍ର ଇଦ୍। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପାଳନ ହେଉଛି ପର୍ବ। ରାଜ୍ୟରେ ବି ଇସଲାମ ସମ୍ପ୍ରଦାୟଙ୍କର ଘରେ ଘରେ ନମାଜ ପାଠ। କରୋନା ମହାମାରୀରୁ ଫିକା ପଡ଼ିଛି ସେଲିବ୍ରେସନ।